ବାପରେ ବାପ, କ'ଣ ଏତେ ଧନ୍ୟବାଦ ଦଉଛୁ? ମୁଁ ଏମିତି କ'ଣ କରିଦେଇଛି କି? ହଁ।
ବହୁତ ବଡ଼ କାମ କରିଛ। ଠିକ ସମୟରେ ତମେ ଆସିକି ମତେ ସମ୍ଭାଳି ନେଲ, ମତେ ବୁଝେଇ ଦେଲ। ଆଉ କେବଳ ସେଇଥିପାଇଁ ମୁଁ ମୋ ଅପାକୁ ପୁଣି ଥରେ ଫେରିକି ପାଇଲି। ମୋ ପିଲାଦିନର ସାଙ୍ଗ, ମୋର ସେଇ ବଡ଼ ଅପା, ମୋ ସାଧନା ଅପା। ମୀନା ମା ପରେ ସିଏ ମତେ ପିଲାଦିନୁ ବହୁତ ଭଲ ପାଇବା ଦେଇଛି, ଜଣେ ବଡ଼ ଭଉଣୀ ପରି ନୁହଁ, ଜଣେ ମା ପରି।
ଆଚ୍ଛା।
ହଁ ମା, ଅପା, ମୋ ଅପା ପୁଣି ବୁଝି ଯାଇଛି। ତା ଆଉ ମୋ ଭିତରେ ସବୁ କିଛି ଠିକ ହେଇଯାଇଛି। ମୋ ଅପା ମନରେ ବହୁତ ଦୁଃଖ ଥିଲା, ତା କଥା କେହି ଶୁଣୁନଥିଲେ, କେହି ବୁଝୁନଥିଲେ। ସେଇଥିପାଇଁ ତା ସହିତ କଥା ହେଇ ମୁଁ ଏନଜିଓ ସାଙ୍ଗରେ କଥା ହେଲି। ଏବେ ଏନଜିଓ ସହ ମିଶିକି ସେ ବହୁତ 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 ଖୁସି ଅଛି।
ବହୁତ ଭଲ କରିଛୁ। ଯଦି ସାମ୍ନା ଲୋକକୁ ବୁଝିବାରେ ଆମେ କେବେ ଭୁଲ କରିଦେବା, ତାହେଲେ ଆମେ ନିଜକୁ ସେଇ ଜାଗାରେ ରଖିବା, ସିଏ କ'ଣ ଭାବୁଛି ଆମେ ସେମିତି ଭାବିବା, ତାହେଲେ ଯାଇ ଆମେ ତା କଷ୍ଟକୁ ସଠିକ୍ ଭାବରେ ଅନୁଭବ କରିପାରିବା, ତା ମନକୁ ବୁଝିପାରିବା, ତାକୁ ଭଲ ପାଇ ଆଦର କରି ତା ମନ ଭିତରେ ଯାହା ବି କିଛି ଅଭାବ ଅଛି ତାକୁ ଆମେ ପୂରା କରିଦେଇପାରିବା। ଟିକେ ସମ୍ମାନ, ଟିକେ ଆପଣାର ଭାବ, ଟିକେ ମମତା ସମସ୍ତେ ଖୋଜି ବୁଲୁଥାନ୍ତି। କାହା କାହା ଭାଗ୍ୟରେ ଥାଏ, ଆଉ କାହା ଭାଗ୍ୟରେ ସେଟା ମିଳି ବି ନଥାଏ। ଆଉ ଯାହାକୁ ମିଳେନି ତା ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ରହିଯାଏ।
ମା, ତମେ କ'ଣ ତମ କଥା କହୁଛ? ମୁଁ ଜାଣିଛି ଟିକେ ସମ୍ମାନ, ଟିକେ ଆପଣାପଣ ତମେ ବି ଖୋଜୁଛ।
ନା, ଜଣେ ମା କେବଳ ଭଲ ପାଇବା ଦେଇଥାଏ, ସେ କେବେ
ଆରାମସେ। ଭେରି ଗୁଡ୍, ହଁ, ଭେରି ଗୁଡ୍। ହଁ, ଆରାମସେ, ଆରାମସେ। ହଁ। ହଉ, ଆଜି ପାଇଁ ସେତିକି ଥାଉ। ଆସନ୍ତୁ, ଆରାମସେ, ଆରାମସେ। ଲୀଲା ମା ମତେ ଏମିତି କିଛି ମାଗୁଛନ୍ତି ଯାହା ମୁଁ ଚାହିଁକି ବି ତାଙ୍କୁ ଦେଇପାରିବିନି। ଚାହିଁକି ବି ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାର ପରିଚୟ ଦେଇପାରିବିନି। ମତେ ବହୁତ ଖରାପ ଫିଲ୍ ହଉଛି, ବହୁତ ଅସହାୟ ଲାଗୁଛି। ମା ତ କିଛି ଭୁଲ ମାଗୁନାହାନ୍ତି, ସେ ଦୁନିଆକୁ ଜଣେଇ ଦବା ପାଇଁ ଚାହୁଁଛନ୍ତି ଯେ ସିଏ
ତମେ ତାଙ୍କୁ ତାଙ୍କ ସେମାନେ ତମକୁ ପର କରିପାରିବେନି। ତମର ଏ ଘର ସାଙ୍ଗରେ, ଏ ଘର ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି, ସେଇଟା ଏତେ ବି କମଜୋର ନୁହଁ। ସେମାନେ ତମକୁ ନିଜଠୁ କେବେ ବି ଅଲଗା କରିପାରିବେନି, ଆଉ ସେ ବିଶ୍ୱାସ ତମେ ତମ ମନରେ ରଖ।
ହଁ, ହୁଏତ ଆପଣ ଠିକ୍ କହୁଛନ୍ତି। ମୁଁ ମୋ ଜନ୍ମଦିନ ପାର୍ଟିରେ ଆନାଉନ୍ସ କରିଦେବି ଯେ ମୋ ପ୍ରକୃତ ମା କିଏ। ମୁଁ ଲୀଲା ମାଙ୍କୁ ତାଙ୍କ ଅଧିକାର ନିଶ୍ଚୟ ଦେବି।
କୁଆଡ଼େ ଗଲେ ଅମ୍ବର ସାର୍? କୋଉଠି ଅଛନ୍ତି ଆପଣ? Ambar sir, Ambar sir, Ambar sir, Ambar sir, କୋଉଠି ଅଛନ୍ତି ଆପଣ? ସକାଳୁ ସକାଳୁ କୁଆଡ଼େ ଚାଲିଗଲେ? ଅମ୍ବର ସାର୍, କୋଉଠି ଅଛନ୍ତି ଆପଣ? Ambar sir, Ambar sir,
କିଏ? ଛାଡ଼, ଛାଡ଼ ମତେ! କିଏ, କିଏ, କିଏ? ଛାଡ଼! ହେଲ୍ପ, ହେଲ୍ପ! ଛାଡ଼, ଛାଡ଼ ମତେ, ଛାଡ଼!
ଆରୁ ନେ, ଆଜି ଏଇଥିରେ ଚା ତିଆରି କର।
କଣ ପାଇଁ ଅପା? ଏଥିରେ ଏମିତି କଣ ଅଛି କି?
ଏଇଥିରେ କଣ ଅଛି? ଏଇଥିରେ ଅଛି ଇଲାଇଚିର ସ୍ୱାଦ ସହ ଆସାମ ପ୍ରିମିୟମ ଚା। ଏକ ସିପ୍ ଆନନ୍ଦରେ ପରିପୂର୍ଣ୍ଣ।
ଅପା, ନେ ଟେଷ୍ଟ କର।
ପିଅ ଏଭରଗ୍ରୀନ୍, ରୁହ ଏଭରଗ୍ରୀନ୍।
ଆରେ ଆସ ଆସ ଆସ, ସମସ୍ତେ ଏଠିକି ଆସ, ଆସ ରେ।
ଆରୁ, ଜୟ ଭାଇ ଡାକିଲେଣି, ଚାଲ ଜଲ୍ଦି।
କଣ ହେଲା? ଏ ପଞ୍ଚାୟତ କଣ ପାଇଁ? ସକାଳୁ ସକାଳୁ କାହାର କିଛି କାମଧନ୍ଦା ନାହିଁ?
ଇଏ ମୁଇଁ କହୁଛି ଇନ୍ଦ୍ରାଣୀ ମା, ସେ କଥା କ'ଣ କି ଗୋଟେ ଦିନ ପରେ ହଉଛି ଆମ ଧାରା ଭାଉଜଙ୍କ ଜନ୍ମଦିନ। হ্যাঁ, ତ ସେ ଜନ୍ମଦିନଟା କେମିତି ପାଳନ ହବ, ମାତ୍ର ଗୋଟାଏ ଦିନ ହାତରେ ଅଛି, ସାଜସଜ୍ଜା କରିବାର ଅଛି, ପାର୍ଟି କରିବାର ଅଛି, ଗୁଡ଼ାଏ କାମ ବାକି ଅଛି, ସେଥିପାଇଁ ଆଲୋଚନା କରୁଥିଲୁ।
ବହୁତ ହଙ୍ଗାମା। ଆରେ କଣ ଏମିତି କରାଯିବ କି? ଜନ୍ମଦିନ ତ ସବୁ ବର୍ଷ ଆସୁଛି, ପାର୍ଟିଟା ହବ, ଆଉ ପୁଣି କଣ ହବ?
ନାଇଁ ଇନ୍ଦ୍ରାଣୀ ମ୍ୟାଡ଼ାମ, ଖାଲି ପାର୍ଟି କଲେ କ'ଣ ହବ? ଧାରା ଏ ଘରର ସବୁ କଥା ବୁଝୁଛି ଆଉ ଆମ ସମସ୍ତଙ୍କ ପାଇଁ କିଛି ନା କିଛି କରୁଛି। କିଛି ନହେଲେ ଆମେ ସମସ୍ତେ ତାକୁ ଗୋଟେ ସରପ୍ରାଇଜ ଦେବା ନା, କ'ଣ କହୁଛନ୍ତି?
ଲୀଳା, ତମେ ଏବେ ସରପ୍ରାଇଜ ଦବା କଥା କହିଲଣି ଧାରାକୁ, ହେଲେ ମୁଁ ଏବେ ତାକୁ ଗିଫ୍ଟ କ'ଣ ଦେବି ସେ କଥା ବି ଡିସାଇଡ୍ କରିନି। ଧାରାର ପସନ୍ଦ କ'ଣ କି ଜାଣି, ସେଟା ବି ମୁଁ ଜାଣିନି।
ଆମେ ଅଲରେଡି ଧାରା ପାଇଁ ଗିଫ୍ଟ ନେଇ ଆସିଛୁ, ଆଉ ମୋର ବିଶ୍ୱାସ ସେ ଗିଫ୍ଟକୁ ଧାରା କେବେ ବି ନାପସନ୍ଦ କରିବନି। ଆଉ ସେ ଗିଫ୍ଟ ଆଣିଛନ୍ତି ନୀଲ, ନାଇଁ ନୀଲ? ବୋଧେ ନୀଲଙ୍କର କିଛି କାମ ଥିବ। ଛାଡ଼, ଚାଲ କାଲି ପାଇଁ ପ୍ଲାନ୍ କରିବା।
ଭାଉଜ, ଏଠିକା ପ୍ଲାନ୍ କଥା ଆମେ ବୁଝିଦେବୁ, ତମେ ଖୁସି ହେବାର ମିଛ ନାଟକ କରନି। ଏବେ ଏଠୁ ଯାଅ, ଆଉ ମୋ ଭାଇ ରାଗି ପରଶୁରାମକୁ ମନାଅ।
ଦେଖୁଛ ନା ଧ୍ରୁବ, ଘର ସାରା ଲୋକ ଆମକୁ ଦେଖୁଛନ୍ତି ଆଉ ଆମ କଥା ଶୁଣୁଛନ୍ତି।
ଶୁଣ ଶୁଣ ଶୁଣ, ଟିକେ ସମସ୍ତେ ମୋ କଥା ଟିକେ ଶୁଣ ପ୍ଲିଜ। ଆକ୍ଚୁଆଲି ମୁଁ ବି ଲୀଲା ମ୍ୟାଡାମଙ୍କ କଥାରେ ଏକମତ ଅଛି। ଆରେ ଖାଲି ଖାଲି ପାର୍ଟି କ'ଣ ହବ? ଆମକୁ କିଛି ଗୋଟେ ପ୍ଲାନ୍ ତ କରିବାକୁ ପଡ଼ିବ। ଆଉ କ'ଣ କରିବା ସେ କଥା ଏଇଠି ଆଉ ଏବେ ଭାବିବାକୁ ପଡ଼ିବ। ହେଲା, କ'ଣ କରିବା, କ'ଣ କରିବା, କ'ଣ କରିବା? ଆଇଡିଆ, ଆମେ ଗୋଟେ ଥିମ୍ ପାର୍ଟି କରିବା। ହଁ, କେମିତି ଲାଗିଲା ମୋ ଆଇଡିଆ? ଆରେ କୁହ ସମସ୍ତେ, ଚୁପ୍ କ'ଣ ଅଛ? ଏ ସ୍ପେଶିଆଲ ଆଇଡିଆଟା କେମିତି ଲାଗିଲା? କ'ଣ କେହି କିଛି କହୁନ? ଆରେ ଆମେ ଏମିତି ପାର୍ଟି କରିବା ଯୋଉ ପାର୍ଟି ବାହାନାରେ ଧାରାଙ୍କର ସବୁ ପିଲାଦିନ ମେମୋରି ତାଜା ହେଇଯିବ। ହଁ,
ଏ ଅଭିନବକୁ କ'ଣ ହେଇଛି? ଧାରାର ପାର୍ଟି ପାଇଁ ସେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ନଉଛି?
ଆଶ୍ଚର୍ଯ୍ୟ କଥା, ଅଭିନବ ତ ଧାରାର ପାର୍ଟି ମାମଲାରେ ମୁଣ୍ଡ ଖେଳିବା ପିଲା ନୁହେଁ, କିନ୍ତୁ ବେଶ ଆଗ୍ରହ ଦେଖାଉଛି। କାହିଁକି କେଜାଣି ମୋର ତ ଆ ଉପରେ ସନ୍ଦେହ ହେଉଛି।
ଆମେ ତ ତମକୁ ସଜେସନ ମାଗିନଥିଲୁ। ତା ଛଡ଼ା ତମେ କେବେଠାରୁ ଧାରା ଅପା ପାଇଁ ଏତେ ଚିନ୍ତା ଆରମ୍ଭ କଲଣି? ହଁ, କାହିଁକି? ସିଏ ତ ତମକୁ ତମ ଶତ୍ରୁ ପରି ଲାଗେ ନା।
ଓହୋ ଭାଇ, ତମେ କେମିତିକା କିଡନାପର କହିଲ? ତମେ ଏତେ ଧୀରେ କଣ ଧରୁଛ ମତେ? ଟିକେ ଟାଇଟରେ ଧର। ହଁ, ଏମିତି ଲାଗୁଛି ଯେମିତି 2 ଦିନ ହେଲା ତମେ କିଛି ଖାଇନ। କଣ ଇଏ? ଆରେ ଟାଇଟରେ ଟିକେ ଧର। ତମେ ଯଦି ଏମିତି ଧରିବ ତାହେଲେ ତ ମୁଁ ଆରାମରେ ଖସିକି ପଳେଇବି, ତାପରେ କାହାକୁ କିଡନାପ କରିବ? ଆଜିକାଲି କିଡନାପର ମାନଙ୍କୁ କିଡନାପ କରିବା ବି ଆସୁନି। ରୁହ, ମୁଁ ତମକୁ ଦେଖାଉଛି କେମିତି କିଡନାପ କରିବ। ଏମିତି ଟାଇଟରେ ଧର। ଏବେ ନେଇକି ଚାଲ ମତେ, ଚାଲ। ଆରେ ଅଟକି ଗଲ କଣ ପାଇଁ? ଚାଲୁନ, କିଡନାପ କରିଥାନ୍ତ ବା, ଚାଲୁନ।
ଜଣେ ତମକୁ କିଡନାପ କରୁଛ, ତମେ ତାକୁ ଆଇଡିଆ ଦଉଛ ସେ ତମକୁ କେମିତି କିଡନାପ କରିବ? ସିରିୟସଲି?
ହଁ ଅମ୍ବର ସାର୍, ଆପଣ? ମୁଁ ତ ଜାଣିଥିଲି ଜଣେ ହ୍ୟାଣ୍ଡସମ୍ କିଡନାପର ଏ ବ୍ୟୁଟିଫୁଲ ରାଉଡି ବେବିକୁ କିଡନାପ କରିବା ପାଇଁ ଆସିଛି। How exciting!
କ'ଣ?
ଆରେ ଭାବିଥିଲି ସତରେ ଜଣେ ମତେ କିଡନାପ କରିବା ପାଇଁ ଆସିଛି, ସେଇଥିପାଇଁ ତ ଭାବିଲି ଟିକେ ମଜାମସ୍ତି କରିନବା। ଯଦି ଜାଣିଥାନ୍ତି ଆପଣ ବୋଲି ତାହେଲେ କାହିଁକି କିଛି କହିଥାନ୍ତି? କିଛି କହିନଥାନ୍ତି, ଚୁପ୍ ରହିଥାନ୍ତି।
ଓ, ଏବେ ମୁଁ ବୁଝିଲି। ଯଦି ମୁଁ ନ ହେଇକି ଆଉ କିଏ ହ୍ୟାଣ୍ଡସମ୍ କିଡନାପର ହେଇଥାନ୍ତା, ତାହେଲେ ତମେ କିଡନାପ ହେଇଯାଇଥାନ୍ତ। ଉଲ୍ଟା ତମେ କିଡନାପିଂକୁ ଏନ୍ଜୟ କରୁଛ, କେମିତି କିଡନାପ ହବ ସେ ଆଇଡିଆ ବି ଦଉଛ। How mean of you! ମୁଁ ନା ତମର ଏସବୁ କଥା ଶୁଣିକି ମୋ ହୋସ୍ ଉଡ଼ିଗଲାଣି।
ହୋସ୍ ଉଡ଼ିଗଲା ନା? ଯଦି କିଡନାପର ମୋ ସ୍ୱାମୀ ଆଉ ଏତେ ହ୍ୟାଣ୍ଡସମ୍, ତାହେଲେ ମୁଁ ଆଇଡିଆ କଣ ପାଇଁ ଦେବିନି କୁହନ୍ତୁ? ଇନଫ୍ୟାକ୍ଟ ମୁଁ ତ ଚାହିଁବି ମୋ ସ୍ୱାମୀ, ମୋ ଲଭ ବୟ ମତେ ଘରଠୁ କିଡନାପ କରିକି ବହୁତ ଦୂରକୁ ନେଇଯାଆନ୍ତୁ। ଏମିତି ହେଲେ ତ ବହୁତ ମଜା ଆସିବ।
କିନ୍ତୁ ତମେ ତ ଜାଣିନଥିଲ ନା ମୁଁ ତମକୁ କିଡନାପ କରୁଛି ବୋଲି।
ଆରେ ବୁଦ୍ଧୁ, ମୁଁ ସେ ମିରରରେ ଆପଣଙ୍କ ମୁହଁ ଦେଖିଦେଇଥିଲି। ଆଉ ଏଇ କଥା ବି ମୁଁ ଜାଣିଛି ଯେ ମିଷ୍ଟର ଖୋରଣାଙ୍କ ରୁମରେ ପଶି ମିଷ୍ଟର ଖୋରଣା ଛଡା ଆଉ କାହାର ବି ସାହସ ନାହିଁ ମତେ କିଡନାପ କରିବା ପାଇଁ।
So smart.
ଆପଣ ତ ନିଜେ
ଚୁପ୍ ରୁହ। ଆରେ ଧ୍ରୁବ, କାହିଁ ରୋକୁଛ? ତାକୁ କହିବାକୁ ଦିଅ, କୁହନ୍ତୁ। ସେ ଖାଲି ସିଏ କାହିଁକି, ଏଠି ସମସ୍ତଙ୍କୁ ଦେଖ, ସମସ୍ତେ ମତେ କେମିତି ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଭଲସେ ଦେଖ ଟିକେ ସମସ୍ତଙ୍କ ମୁହଁକୁ। ହଁ ତ ଆରାଧନା, ତୁମ ପ୍ରଶ୍ନର ଉତ୍ତର ହେଲା ଏଇଆ ଯେ ମୁଁ କେବେ ବି କହିନି ଅମ୍ବର ଆଉ ଧାରା ସେ ଦି ଜଣ ମୋ ଶତ୍ରୁ ବୋଲି। ଖାଲି ସେମାନେ କାହିଁକି, ଏ ଘରର କେହି ବି ମୋ ଶତ୍ରୁ ନୁହନ୍ତି। ଆରେ ଆଫ୍ଟର ଅଲ୍ ମୁଁ ଏ ଘରର ଗୋଟେ ମେମ୍ବର। ଏ ଘରର ସମସ୍ତଙ୍କୁ ମୁଁ ମୋ ଫ୍ୟାମିଲି ଭଳିଆ ଭଲ ପାଏ, ମୋ ପରିବାର ଭଳିଆ। ଆରେ ମୁଁ ମାନୁଛି ମୋ ଥଟ୍ ପ୍ରୋସେସ୍ ଏଠି କାହା ସହିତ ବି ମ୍ୟାଚ୍ କରେନି, ତା ବୋଲି ଏଇଆ ନୁହଁ ଯେ ମୁଁ ସମସ୍ତଙ୍କୁ ଘୃଣା କରିବି। କିନ୍ତୁ ତମେ ସମସ୍ତେ ପ୍ରତିଥର ମୋତେ କଷ୍ଟ ଦେଇଛ, ପ୍ରତିଥର ମୋତେ ଫିଲ୍ କରେଇଛ ଯେ ମୁଁ ଏ ଘରର ନିଜର କେହି ନୁହଁ, ମୁଁ ହେଉଛି ଏ ଘରର ପର।
ଆରେ ନା ନା, କମନ ୟାର ଅଭିନବ, ତମେ ଘରର ସଦସ୍ୟ ଆଉ ଏଇଟା 100% ରାଇଟ୍। ତେଣୁକରି ତମେ ଆମ ଘର କଥାରେ ସଜେସନ୍ ଦେଇପାରିବ।
ହଁ, ଅଭିନବ ଭାଇ, ତମେ ଜମା ବି କାହା କଥା କିଛି ମାଇଣ୍ଡ କରନି। ଆରୁ ତ ଛୋଟ ପିଲାଟା, ସେମିତି କ'ଣ ଗୋଟେ କହିଦେଲା, ତମେ ତା କଥା ମାଇଣ୍ଡ କରନି।
କିନ୍ତୁ ମୁଁ ତ ସତ କହୁଛି ନା।
ଆରୁ ଚୁପ୍, ତତେ ଚୁପ୍ କହିଲି ନା, ତୋ କଥାରେ ଟିକେ ବି ସତ ନାହିଁ। ଚାଲ ସେଇଠି ଛିଡ଼ା ହ, ଚାଲ।
ୱାଓ ଅଭିନବ, କ'ଣ ଖେଳ ଖେଳୁଛୁ ତୁ, ସମସ୍ତଙ୍କୁ ନିଜ ସାଇଡକୁ କରିନେଲୁ। Good job.
କ'ଣ ହେଲା ତାର?
ଅମ୍ବର ସାର୍, ଆଜି ମୁଁ ବହୁତ ଖୁସି। ଭଗବାନ ହୃଦୟ ବି ଚେଞ୍ଜ ହେଇଯାଇଛି।
ନାଇଁ ତ, କିଛି ବି ଚେଞ୍ଜ ହେଇନି।
ତାହେଲେ ସବୁବେଳେ ସିରିୟସ୍ ରହୁଥିବା ମିଷ୍ଟର ଖୋରଣା